MK online ଏଜୁକେସନରେ ପିଲାମାନେ ପୁଣି ଥରେ ସ୍ୱାଗତ। ପିଲାମାନେ, ଆଜି ଗଣିତ ପରୀକ୍ଷାରେ ଦେଖିଥିବ ଆମର ସିଲେକ୍ସନ୍ କୋଶ୍ଚେନ୍ରୁ ଉପପାଦ୍ୟର ପ୍ରଥମ ସିଲେକ୍ସନ୍ କୋଶ୍ଚେନ୍ ଆସିଛି ଏବଂ ଆମର ଯେଉଁ ମଧ୍ୟମ ମାଧ୍ୟମ ସିଲେକ୍ସନ୍ ବି ସେଟା ବି ଆସିଛି। ତା ସହିତ କିଛି କୋଶ୍ଚେନ୍ ଆଉଟ୍ ଅଫ୍ କୋର୍ସ ଯେଉଁଟାକି କଟି ଯାଇଥିଲା, ରିଡକ୍ସନ୍ କୋର୍ସ ଯେଉଁଟାକି ଆମର କରୋନା ପାଇଁ କଟି ଯାଇଥିଲା, ପାଟିଗଣିତ, ସରଳ ସହ ସମୀକରଣ ବିଷୟରେ ପାଟିଗଣିତ, ଦୀଘା ସମୀକରଣ ପାଟିଗଣିତ, ଏଇ କୋଶ୍ଚେନ୍ ସବୁ ଆସିଛି, ଯାହାଦ୍ୱାରା କି ପୂର୍ଣ୍ଣବର୍ଗ କୋଶ୍ଚେନ୍ଟା ଆସିନି ଏବଂ ସମୀକରଣ ସମାଧାନ କର ସିଏ ବି ତାହା ମଧ୍ୟ ଆସିନି। କିନ୍ତୁ ଯାହାହେଲେ ବି ସହଜ କୋଶ୍ଚେନ୍ ଆସିଥିଲା। ଏକ ମାର୍କିଆ ଯଦିଓ ଟିକେ ହାର୍ଡ଼ ଆସିଥିଲା, କିନ୍ତୁ ଲଙ୍ଗ କୋଶ୍ଚେନ୍ ବହୁତ ଇଜି ଆସିଛି। ତା ସହିତ ଜ୍ୟାମିତିରେ ବି ଆମେ ପିଲାମାନେ ଭଲ କରିଥିବୁ ବୋଲି ମୋର ଆଶା। ପରିମିତି, ତ୍ରିକୋଣମିତିରେ ବି ସେମ୍ ଯେଉଁ କୋଶ୍ଚେନ୍ ସିଲେକ୍ସନ୍ ଦିଆହେଇଥିଲା, ସେଇ ପାଖାପାଖି କୋଶ୍ଚେନ୍ ଆସିଛି। ତେବେ ସେ ଯାହା ହଉ, ଆଉ ଡେରି ନକରି ଚାଲ ଏବେ ଆମେ ଆରମ୍ଭ କରିବା। ପ୍ରଥମେ ମୁଁ ଜୀବବିଜ୍ଞାନର ସିଲେକ୍ସନ୍ କୋଶ୍ଚେନ୍ ପିଲାମାନେ ତୁମମାନଙ୍କ ପାଇଁ ଆଣିଛି, ତାପରେ ମୁଁ ପୁଣି ଭୌତିକ ବିଜ୍ଞାନର ସିଲେକ୍ସନ୍ କୋଶ୍ଚେନ୍ ନେଇ ଆସିବି। ପିଲାମାନେ ଦେଖ, କୋର୍ସ ବହୁତ ଅଛି, କିନ୍ତୁ 30 ମାର୍କର ପରୀକ୍ଷା ହେବ, 15 15 30, ଜୀବବିଜ୍ଞାନ 30, ଜୀବବିଜ୍ଞାନ 15 ମାର୍କ, ଭୌତିକ ବିଜ୍ଞାନ 15 ମାର୍କ। ସେଥିପାଇଁ ବହୁତ ଗୁଡ଼ାଏ କୋର୍ସ ଅଛି, ସେଥିପାଇଁ ଆମକୁ ବହୁତ ଗୁଡ଼ାଏ ପଢ଼ିବାକୁ ପଡ଼ିବ। ତା ସହିତ ବି ମୁଁ ଚେଷ୍ଟା କରିଛି କିପରି ଭାବରେ ଅଳ୍ପ କୋଶ୍ଚେନ୍, କାହିଁକିନା ସବୁ ପିଲାଙ୍କ ଦ୍ୱାରା ବହୁତ କୋଶ୍ଚେନ୍ ମୁଖସ୍ଥ କରିବା ସମ୍ଭବ ନୁହେଁ। ଖୋଜି ଖୋଜି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚେନ୍ ଗୁଡ଼ିକ ଯାହାକି ପରୀକ୍ଷାରେ ଆସିବ ବୋଲି ମୋର ବହୁତ ଆଶା, ସେଇ ଟାଇପ୍ର କୋଶ୍ଚେନ୍ କିଛି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି। ତୁମେମାନେ ସେଇ କୋଶ୍ଚେନ୍କୁ ଆଗେ ପ୍ରିପେୟାର ହେଇଯାଅ, କାହିଁକିନା ଟାଇମ୍ ବି ବହୁତ କମ୍ ଆମ ହାତରେ ଅଛି। 1 ମାର୍କିଆ, 2 ମାର୍କିଆ, 3 ମାର୍କିଆ, 4 ମାର୍କିଆ, ଏଇ ପ୍ରକାର ପ୍ରଶ୍ନ ଆସିବ। 1 ମାର୍କିଆ ପାଇଁ ତ ଅପସନ୍ ଥିବ, କିନ୍ତୁ 2 ମାର୍କିଆ, 3 ମାର୍କିଆ, 4 ମାର୍କିଆ, 5 ମାର୍କିଆ କୋଶ୍ଚେନ୍ ଏଥର ନାହିଁ। ସେଇ 5 ମାର୍କିଆ କୋଶ୍ଚେନ୍କୁ 4 ମାର୍କିଆ କରାହେଇଛି। କିନ୍ତୁ ଆମ ପାଖରେ ଯେହେତୁ ସମୟର ଅଭାବ, ଆମେ ଫାଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚେନ୍ ପଢ଼ିବା। ଯେଉଁ ପିଲାମାନେ ଟିକେ ମିଡ଼ିୟମ୍ ଆଉ ଲୋ ଷ୍ଟାଣ୍ଡାର୍ଡ଼ ଅଛ, ସେଇମାନେ ମୁଁ ଯେଉଁ କୋଶ୍ଚେନ୍କୁ ଇମ୍ପୋର୍ଟାଣ୍ଟ ମାରିକି ଦେଇଛି କିମ୍ବା ଯେଉଁ କୋଶ୍ଚେନ୍କୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚେନ୍ ଦେଇଛି, ସେଇ କୋଶ୍ଚେନ୍ ଗୁଡ଼ିକୁ ଆଗେ ପ୍ରିପେୟାର ହେଇଯାଅ। ତାପରେ ଯଦି ପାରୁଛ ତୁମେ ଏକ୍ସଟ୍ରା କୋଶ୍ଚେନ୍ କିଛି ମୁଁ ଦେଇଛି, ଏକ୍ସଟ୍ରା କିଛି ଲଙ୍ଗ କୋଶ୍ଚେନ୍ ଦେଇଛି ସିଲେକ୍ସନ୍, ତାକୁ ଦେଖ। ନହେଲେ ଯେଉଁମାନେ ଭଲ ପିଲା ସେମାନେ ୟାକୁ କରିସାରି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚେନ୍କୁ କରିସାର ମୁଖସ୍ଥ, ତାପରେ ପୁଣି ବାକି ଯାହା କିଛି ଏକ୍ସଟ୍ରା ଦେଇଛି ତାକୁ ମୁଖସ୍ଥ କରିବ। ତେବେ ଚାଲ ଆମେ ଏବେ ଆରମ୍ଭ କରିବା। କୋଶ୍ଚେନ୍ ଗୁଡ଼ିକ କ'ଣ ଅଛି? ପ୍ରଥମେ ଆମେ 4 ମାର୍କିଆ ଇମ୍ପୋର୍ଟାଣ୍ଟ କୋଶ୍ଚେନ୍ ଆଲୋଚନା କରିବା। ଜୀବବିଜ୍ଞାନର ପ୍ରଥମ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚେନ୍ ପିଲାମାନେ, ଉଦ୍ଭିଦରେ ଆଲୋକ ଶୋଷଣର ଆଲୋକ ପ୍ରକ୍ରିୟାର ଏକ ବିବରଣୀ ଦିଅ। ଏଇ କୋଶ୍ଚେନ୍କୁ ପିଲାମାନେ ଭଲସେ ପ୍ରିପେୟାର ହେଇଯିବ। ଏବଂ 2 ନମ୍ବର ପ୍ରଶ୍ନ ଅଛି, ଶ୍ୱସନ କହିଲେ କ'ଣ ବୁଝ, ଗ୍ଲାଇକୋଲିସିସ୍ ଓ ସୁରାସାର କିଣନ ବା ଲାକ୍ଟିକ୍ କିଣନ କହିଲେ କ'ଣ ବୁଝ। ଏଇ ଦୁଇଟା କୋଶ୍ଚେନ୍ ପିଲାମାନେ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏ ଭଲସେ ଏଇ କୋଶ୍ଚେନ୍ ଦୁଇଟାକୁ ପ୍ରିପେୟାର ହେଇଥିବ। ତେବେ ତା ପରବର୍ତ୍ତୀ କୋଶ୍ଚେନ୍କୁ ଯିବା। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ସ୍ନାୟୁକୋଷର ଗଠନ ଓ କାର୍ଯ୍ୟ ଲେଖ। ତା ପରବର୍ତ୍ତୀ ପ୍ରଶ୍ନ 4 ନମ୍ବର ପ୍ରଶ୍ନ, ରକ୍ତ ଜମାଟ ବାନ୍ଧିବା ପ୍ରକ୍ରିୟା ବୁଝାଅ। ଏହା ମଧ୍ୟ ଟିକେ ଇମ୍ପୋର୍ଟାଣ୍ଟ କୋଶ୍ଚେନ୍ ପିଲାମାନେ। ଏବଂ 5 ନମ୍ବର ପ୍ରଶ୍ନ ପିଲାମାନେ ଟିକେ ଲକ୍ଷ୍ୟ କର, ପରିସଂସ୍ଥାରେ ଉତ୍ପାଦକ, ଭକ୍ଷକ ଓ ଅପଘଟକର ଭୂମିକାର ଏକ ବିବରଣୀ ଦିଅ। ପିଲାମାନେ ଦେଖ, ଏଇ କୋଶ୍ଚେନ୍ଟା 3 ମାର୍କିଆ ଆସିପାରେ, 4 ମାର୍କିଆ ଆସିପାରେ, 2 ମାର୍କିଆ ବି ଗୋଟେ ଗୋଟେ କରିକି ଆସିପାରେ। ଏକ୍ଜାମ୍ପଲ୍ ଲାଇଫ୍ ଦେଖ, 3 4 ମାର୍କିଆରେ ଗୋଟେ ପ୍ରଶ୍ନ ଥିବ, ପରିସଂସ୍ଥାରେ ଉତ୍ପାଦକର ଭୂମିକା କ'ଣ ଲେଖ, କିମ୍ବା ଏଇଭଳି ପ୍ରଶ୍ନ ଆସିଥାଇପାରେ, ପରିସଂସ୍ଥାରେ ଭକ୍ଷକର ଭୂମିକା କ'ଣ ଲେଖ, କିମ୍ବା ଏଇଭଳିଆ ଖାଲି କୋଶ୍ଚେନ୍ ଆସିଥାଇପାରେ, ପରିସଂସ୍ଥାରେ ଅପଘଟକର ଭୂମିକା ଲେଖ। ନହେଲେ ଏଇ ଟାଇପ୍ର ବି ପ୍ରଶ୍ନ ଯଦି 2 ମାର୍କରେ ଆସିଥାଇପାରେ କି ପରିସଂସ୍ଥାରେ ଉତ୍ପାଦକର ଭୂମିକା ଦୁଇଟି ଲେଖ, କି ପରିସଂସ୍ଥାରେ ଦୁଇ ଧାଡ଼ି ଲେଖିବା ପାଇଁ ଦେଇଥିବ। 2 ମାର୍କିଆ କୋଶ୍ଚେନ୍, ସେଥିପାଇଁ ଟିକେ କମ୍ ଲେଖିବାକୁ ପଡ଼ିବ। ଯଦି 4 ମାର୍କିଆ ପଡ଼ିଥିବ, ଦୁଇଟା ବି ଏକାଥରେ ପକାଇ ଦେଇପାରେ କି ପରିସଂସ୍ଥାରେ ଉତ୍ପାଦକ ଆଉ ଅପଘଟକର ଭୂମିକା ଲେଖ, କିମ୍ବା ପରିସଂସ୍ଥାରେ ଉତ୍ପାଦକ ଆଉ ଭକ୍ଷକର ଭୂମିକା ଲେଖ, କିମ୍ବା ଏଇଭଳିଆ ବି ପ୍ରଶ୍ନ ଆସିଛି ପରୀକ୍ଷାରେ, କିଛି ବୋର୍ଡ଼ ପରୀକ୍ଷାରେ ଏଇଭଳିଆ ପ୍ରଶ୍ନ ଆସିଛି, ପରିସଂସ୍ଥାରେ ଭକ୍ଷକର ଭୂମିକାକୁ ଖାଲି ବୁଝାଇ ଲେଖ, ଯାହା ଭିତରେ କି ତୁମେ ପ୍ରାଥମିକ ଭକ୍ଷକ, ଦ୍ୱିତୀୟକ ଭକ୍ଷକ, ତୃତୀୟକ ଭକ୍ଷକ, ଏଇ ଜିନିଷ ସବୁ ଲେଖା ହେବ। ଏସବୁ ଆନ୍ସର୍ ଅଛି ଟେଷ୍ଟ ତୁମେ ଦେଖିବ। ତ ସେଥିପାଇଁ ଏଇ କୋଶ୍ଚେନ୍ଟା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ଏଇଥିରୁ ନିଶ୍ଚିତ ରୂପରେ ତୁମେ ଗୋଟେ କୋଶ୍ଚେନ୍ ପାଇଯିବ, ପରିସଂସ୍ଥାରେ ଉତ୍ପାଦକ ଭୂମିକା, ନହେଲେ ଅପଘଟକ ଭୂମିକା, ନହେଲେ ଭକ୍ଷକର ଭୂମିକା। ତେବେ ପରବର୍ତ୍ତୀ ପ୍ରଶ୍ନ ହେଲା ପିଲାମାନେ, ପରିସଂସ୍ଥାରେ ଶକ୍ତି ପ୍ରବାହ ଏକତରଫା, ଏହା ଆଲୋଚନା କର। ତା ଅର୍ କୋଶ୍ଚେନ୍ ଥିବ, ପରିସଂସ୍ଥାରେ ଶକ୍ତି ପ୍ରବାହର ଏକ ବିବରଣୀ ଦିଅ। ଏଟା ବି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚେନ୍, ବା 10% ନିୟମ ଯେଉଁଟା, ସେଇ କୋଶ୍ଚେନ୍ ଏଇଟା ପିଲାମାନେ। ଯେଉଁ 10% ନିୟମ କହିଲେ କ'ଣ ବୁଝ, 10 ଶତକଡ଼ା ନିୟମ କହିଲେ କ'ଣ ବୁଝ, ପରିସଂସ୍ଥାରେ ଶକ୍ତି ପ୍ରବାହର ଏକ ବିବରଣୀ ଦିଅ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚେନ୍। ତା ପରବର୍ତ୍ତୀ ପ୍ରଶ୍ନ ଅଛି ପିଲାମାନେ, ପରିସଂସ୍ଥାରେ ଗାଠନିକ ଅଜୈବିକ ଉପାଦାନ ଗୁଡ଼ିକ ଲେଖ। ଏଟା ଏତେ ଖାସ୍ ଇମ୍ପୋର୍ଟାଣ୍ଟ ନୁହେଁ, ତଥାପି ପଢ଼ି ଦେଇଥିବ ପିଲାମାନେ। ଏବଂ ତା ପରବର୍ତ୍ତୀ କୋଶ୍ଚେନ୍ ଜନନ ବିଷୟରେ ପୁରା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚେନ୍, ସମବିଭାଜନରେ ନ୍ୟଷ୍ଟି ବିଭାଜନର 4ଟି ଅବସ୍ଥାକୁ ବର୍ଣ୍ଣନା କର। ତେବେ ପିଲାମାନେ, ଯେଉଁଟା ମୁଁ ଇମ୍ପୋର୍ଟାଣ୍ଟ ଟିକ୍ କରିଛି, ଟିକ୍ ମାରି ଦେଇଛି, ସେଇ କୋଶ୍ଚେନ୍ ଟିକେ ଭଲ ଭାବରେ ପଢ଼ିଦିଅ। ଏବଂ ତା ସହିତ ବି ଏ ଯେଉଁ ମାତ୍ର 10ଟା ଲଙ୍ଗ ଦେଇଛି, ବହିରେ ବହୁତ ଗୁଡ଼ା କୋଶ୍ଚେନ୍ ଅଛି ପିଲାମାନେ, ତା ଭିତରୁ ମୁଁ ବାଛି ବାଛି 10ଟା କୋଶ୍ଚେନ୍ ଆଣିଛି। ବର୍ଷ ସାରା ଆମେ ଯଦି 10ଟା କୋଶ୍ଚେନ୍ ପଢ଼ି, ବହି ପଢ଼ି ଯଦି 10ଟା କୋଶ୍ଚେନ୍ ନ କରିପାରିବା, ତାହେଲେ ପାଠ ପଢ଼ିବାରେ କିଛି ମୂଲ୍ୟ ନାହିଁ। ସେଥିପାଇଁ ମୁଁ 10ଟା କୋଶ୍ଚେନ୍ ଭଲ ଭାବରେ ଦେଖିଦିଅ। ତା ଯଦି ଯେଉଁମାନଙ୍କର ନ ହେଉଛି, ନହେଲେ ଯେଉଁଟା ମୁଁ ଟିକ୍ ମାର୍କ ଦେଇଛି ସେଇ କୋଶ୍ଚେନ୍କୁ ବେଶୀ ଗୁରୁତ୍ୱ ଦିଅ। କିନ୍ତୁ ଭଲ ପିଲାମାନେ ଚେଷ୍ଟା କର ଏ 10ଟା କୋଶ୍ଚେନ୍କୁ ପୁରା କଭର କରିବା ପାଇଁ। ତେବେ ପିଲାମାନେ, ଆମେ 3 ମାର୍କିଆ 2 ମାର୍କିଆ କୋଶ୍ଚେନ୍କୁ ଯିବା। 3 ମାର୍କିଆର ପିଲାମାନେ ଗୋଟେ ପ୍ରଥମ ଇମ୍ପୋର୍ଟାଣ୍ଟ କୋଶ୍ଚେନ୍ ହେଲା ବାୟୁ ଅପଜୀବୀ ଶୋଷଣ ଓ ବାୟୁ ଉପଜୀବୀ ଶୋଷଣ ମଧ୍ୟରେ ପାର୍ଥକ୍ୟ, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚେନ୍। ଏବଂ ତା ପରବର୍ତ୍ତୀ ପ୍ରଶ୍ନ ହେଲା ବହିସ୍ରାବୀ ଗ୍ରନ୍ଥି ଏବଂ ଅନ୍ତଃସ୍ରାବୀ ଗ୍ରନ୍ଥି ମଧ୍ୟରେ ପାର୍ଥକ୍ୟ, ଏହା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚେନ୍। ତା ପରବର୍ତ୍ତୀ ପ୍ରଶ୍ନ ହେଲା ଏନ୍ଜାଇମ୍ ଓ ହରମୋନ୍ ମଧ୍ୟରେ ପାର୍ଥକ୍ୟ କ'ଣ।
ଏଇଟା 3 ମାର୍କିଆ କ୍ୱେଶ୍ଚନ୍ ପିଲାମାନେ। ଆଉ ଗୋଟେ କଥା ପିଲାମାନେ ମନେ ରଖ, ସବୁ କ୍ୱେଶ୍ଚନ୍କୁ ଆଗେ ହେଡ଼ିଂ କରିବ। ଧରାଯାଉ ପଡ଼ିଛି ଉତ୍ସେଚନ ସ୍ରୋତ କ'ଣ କହିଲେ କ'ଣ ବୁଝ। ଉତ୍ସେଚନ ସ୍ରୋତ ଆଗେ ଲେଖିଲ, ହେଡ଼ିଂ କଲ, ତା ତଳେ ପଏଣ୍ଟ ଦେଇକି ଲେଖିବ। ଯେତେ ମାର୍କିଆ ହେଇଥିବ, 4 ମାର୍କିଆ ହେଇଥିଲେ ମିନିମମ୍ 5ଟି କିମ୍ବା 6ଟି ପଏଣ୍ଟ ଲେଖିବ, 3 ମାର୍କିଆ ହେଇଥିଲେ ମିନିମମ୍ ତ 3ଟି ଲେଖିବାକୁ ପଡ଼ିବ, ଆଉ 2 ମାର୍କିଆ ହେଇଥିଲେ 2ଟା ପଏଣ୍ଟ ନିଶ୍ଚିତ ରୂପ ଲେଖିବ। ପିଲାମାନେ, ପଏଣ୍ଟ କରି ଲେଖିଲେ ମାର୍କ ପରୀକ୍ଷାରେ ଭଲ ଆସେ, ସେଥିପାଇଁ ପଏଣ୍ଟ କରି ଲେଖିବ, ପାରା କରି ଲେଖିଦେବ ନା, ପଏଣ୍ଟ କରି ଲେଖିବ। ହଉ, ତେବେ 4 ନମ୍ବର ପ୍ରଶ୍ନ ହେଲା ପିଲାମାନେ, ଉତ୍ସେଚନ କ'ଣ ବା ଉତ୍ସେଚକ ସ୍ରୋତ କହିଲେ କ'ଣ ବୁଝ, ଏଥିପାଇଁ ନିହିତ ଅଙ୍ଗ, ଉଦ୍ଭିଦରେ ଏଥିପାଇଁ ନିହିତ ଥିବା ଅଙ୍ଗ ଏବଂ ଏହି ପ୍ରକ୍ରିୟା ଦ୍ୱାରା ସମ୍ପାଦିତ କାର୍ଯ୍ୟଗୁଡ଼ିକ କ'ଣ? ଏବଂ ତା ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ତାପଗତି ବିଜ୍ଞାନର ଦୁଇଟି ନିୟମକୁ ଲେଖ। ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ଏଇ କ୍ୱେଶ୍ଚନ୍କୁ ପ୍ରିପେୟାର ଭଲସେ ହେବ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, 6 ନମ୍ବର ପ୍ରଶ୍ନ, ମୃତୋପଜୀବୀୟ ପୋଷଣ କ'ଣ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ଏଇଟା ପ୍ରଥମ ବିଷୟର ବହୁତ ସହଜ, ମୃତୋପଜୀବୀୟ ପୋଷଣ କ'ଣ? ଏବଂ ତା ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ପ୍ରାଣୀୟ ପୋଷଣ ଓ ମୃତୋପଜୀବୀୟ ପୋଷଣ ମଧ୍ୟରେ ପାର୍ଥକ୍ୟ କ'ଣ? 3 ମାର୍କିଆ କ୍ୱେଶ୍ଚନ୍, ମାତ୍ର ଦୁଇ ଦୁଇଟି ପାର୍ଥକ୍ୟ ଲେଖିଲେ ବି ଚଳିବ। ଏପଟ 2ଟା ପଏଣ୍ଟ, ସେପଟରେ 2ଟା ପଏଣ୍ଟ। ପ୍ରାଣୀୟ ପୋଷଣ ପାଇଁ 2 ପଏଣ୍ଟ, ମୃତୋପଜୀବୀୟ ପୋଷଣ ପାଇଁ 2 ପଏଣ୍ଟ। ଆଉ ଏଭଳି ବି ପକାଇ ଦେଇପାରେ, ପ୍ରାଣୀୟ ପୋଷଣ କହିଲେ କ'ଣ ବୁଝ, ତାହା ମଧ୍ୟ 2 ମାର୍କିଆ କିମ୍ବା 3 ମାର୍କିଆ କରିକି ବି ସଂକ୍ଷିପ୍ତ ଟିପ୍ପଣୀ ପକାଇ ଥାଇପାରେ। 8 number question, most important question, ମନୁଷ୍ୟର ହୃତ୍ପିଣ୍ଡର ଆଭ୍ୟନ୍ତରୀଣ ଗଠନ। ମୁଁ ବାହ୍ୟ ଗଠନ ପିଲାମାନେ ଦେଇନି, ଅବଶ୍ୟ ବାହ୍ୟ ଗଠନ ବହୁତ ସହଜ ଅଛି, ତାକୁ ମଧ୍ୟ ପିଲାମାନେ ତୁମେ ପଢ଼ି ଦେଇଥିବ, କାରଣ ହୃତ୍ପିଣ୍ଡର ଗଠନ ମଧ୍ୟରୁ ଯେକୌଣସି ଗୋଟିଏ ଆସିବା ସିଓର ଆସିବା। ସେଥିପାଇଁ ହୃତ୍ପିଣ୍ଡର ବାହ୍ୟ ଗଠନ ଆଉ ହୃତ୍ପିଣ୍ଡର ଆଭ୍ୟନ୍ତରୀଣ ଗଠନଟା ଟିକେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି, ସେଇଟା ଟିକେ ଭଲସେ ଦେଖିଥିବ। ତା ପରବର୍ତ୍ତୀ ପ୍ରଶ୍ନ ଅଛି, ଟିସୁ ପୋଷଣ କହିଲେ କ'ଣ ବୁଝ? 10 ନମ୍ବର ପ୍ରଶ୍ନ ଅଛି, ରେଚନ ବ୍ୟତୀତ ବୃକକର ଅନ୍ୟ କାର୍ଯ୍ୟଗୁଡ଼ିକ କ'ଣ? ଏବଂ 11 ନମ୍ବର ପ୍ରଶ୍ନ ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଇକୋଲୋଜିକାଲ ପିରାମିଡ଼ କହିଲେ କ'ଣ ବୁଝ? 12 ନମ୍ବର ପ୍ରଶ୍ନ ଅଛି, ଖାଦ୍ୟ ଜାଲି କ'ଣ? ବାସ୍, ଯେଉଁଗୁଡ଼ା ମୁଁ ଇମ୍ପୋର୍ଟାଣ୍ଟ ଟିକ୍ ମାର୍କ କରିଛି, ସେଇ 3 ମାର୍କିଆ କ୍ୱେଶ୍ଚନ୍ ଗୁଡ଼ିକ ପିଲାମାନେ ଟିକେ ଭଲସେ ଦେଖିଦିଅ। ଦେଖ, ଆମେ ବର୍ଷ ସାରା ପଢ଼ିଛନ୍ତି, ଯଦି ଆମେ ଏତିକି କ୍ୱେଶ୍ଚନ୍ ମନେ ନ ରଖିପାରିବା ତାହେଲେ ଆମେ ପାଠ ପଢ଼ି ଲାଭ କ'ଣ? ସେଥିପାଇଁ ଏତିକି କ୍ୱେଶ୍ଚନ୍କୁ ଭଲସେ, ଯେଉଁମାନଙ୍କର ନ ହେଉଛି ଅଲଗା କଥା, ସେମାନେ ଚେଷ୍ଟା କରନ୍ତୁ, କିନ୍ତୁ ଯେଉଁମାନଙ୍କର ହେଇଯାଉଛି ସେମାନେ ଚେଷ୍ଟା କର ୟାକୁ ସାରିକି ବି ଆଉ ଯେଉଁ ବାକି କ୍ୱେଶ୍ଚନ୍ କିଛି ବହିରେ ଅଛି ଇମ୍ପୋର୍ଟାଣ୍ଟ ତାକୁ ମଧ୍ୟ ଦେଖିବା ପାଇଁ। କିନ୍ତୁ ଏଇ କ୍ୱେଶ୍ଚନ୍ ଯାହାର ମିଡ଼ିୟମ୍ ଷ୍ଟାଣ୍ଡାର୍ଡ଼ ପିଲା ଏଇ କ୍ୱେଶ୍ଚନ୍କୁ ଦେଖିଲେ ସେମାନେ, ମୋର ଆଶା 15 ମାର୍କରୁ ନିଶ୍ଚିତ ରୂପରେ ତୁମେ 10 ମାର୍କ କି 12 ମାର୍କ ଏଇଥିରୁ ତୁମେ ପାଇଯିବ। ତେବେ ଯିବା ଆମେ 2 ମାର୍କିଆ ସିଲେକ୍ସନ୍ କ୍ୱେଶ୍ଚନ୍କୁ। 2 ମାର୍କିଆ କ୍ୱେଶ୍ଚନ୍ରେ ପିଲାମାନେ ମାତ୍ର 2ଟି ପଏଣ୍ଟ ଲେଖିବାକୁ ପଡ଼ିବ, ବହୁତ ସହଜ ଅଛି। ସେଥିପାଇଁ 2 ମାର୍କିଆ କ୍ୱେଶ୍ଚନ୍କୁ ସବୁ ପଢ଼ିଦିଅ, ସବୁଠୁ ବେଷ୍ଟ ହେବ। ପ୍ରଥମ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଲା ଆଣ୍ଟିଜେନ୍ ଆଉ ଆଣ୍ଟିବଡି କ'ଣ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। 2 ନମ୍ବର ପ୍ରଶ୍ନ ହେଲା ଉଦ୍ଭିଦରେ ଜାଇଲେମ୍ ଏବଂ ଫ୍ଲୋଏମ୍ ଦ୍ୱାରା କି କାର୍ଯ୍ୟ ହୋଇଥାଏ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। 3 ନମ୍ବର ପ୍ରଶ୍ନ ହେଲା ମେରୁଦଣ୍ଡୀ ପ୍ରାଣୀଠାରେ ୟୁରିଆ କିପରି ଗଠିତ ହୁଏ ଓ କିପରି କ୍ଷରିତ ହୋଇଥାଏ। 4 ନମ୍ବର ପ୍ରଶ୍ନ ପିଲାମାନେ, ଇଷ୍ଟରେ କଳିକନ କିପରି ହୋଇଥାଏ। 5 ନମ୍ବର ପ୍ରଶ୍ନ ଅଛି ଲିଙ୍ଗ ଗୁଣସୂତ୍ରର କାର୍ଯ୍ୟ କ'ଣ। ବାସ୍, ଏଇ କ୍ୱେଶ୍ଚନ୍ 5ଟା ଅଛି। ତାପରେ 6 ନମ୍ବର ପ୍ରଶ୍ନକୁ ଆମେ ଯିବା। 6 ନମ୍ବର ପ୍ରଶ୍ନ ପିଲାମାନେ, CFC ଆମର କି କ୍ଷତି ଘଟାଇଥାଏ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। CFC ବା କ୍ଲୋରୋଫ୍ଲୋରୋ କାର୍ବନ ଆମର କି କ୍ଷତି ଘଟାଇଥାଏ। 7 ନମ୍ବର ପ୍ରଶ୍ନ ପିଲାମାନେ, କାର୍ବନର ପରିମାଣ ଅନୁସାରେ 4 ପ୍ରକାର କୋଇଲାର ନାମ ଲେଖ। ଏଇଟା କୋର୍ସରେ ଅବଶ୍ୟ କଟିଯାଇଛି, କିନ୍ତୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ପିଲାମାନେ। ଦେଖ, ରିଡକ୍ସନ୍ କୋର୍ସରୁ ବି କ୍ୱେଶ୍ଚନ୍ ପଳେଇ ଆସୁଛି, ସେଥିପାଇଁ ଏଇ କ୍ୱେଶ୍ଚନ୍ଟାକୁ ପିଲାମାନେ ତୁମେ ପ୍ରିପେୟାର ହେଇଥିବ। ଏବଂ 8 ନମ୍ବର କ୍ୱେଶ୍ଚନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ଏ କ୍ୱେଶ୍ଚନ୍କୁ ଭଲସେ ଦେଖିଥିବ। 8 ନମ୍ବର କ୍ୱେଶ୍ଚନ୍ଟା ହେଲା ଫୁଲ ଧରିବାରେ ଫ୍ଲୋରିଜେନ୍ ଆଉ ଫାଇଟୋକ୍ରୋମ୍ ହରମୋନ୍ କିପରି ସାହାଯ୍ୟ କରିଥାଏ। ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପିଲାମାନେ, এই ପ୍ରଶ୍ନଟିକୁ ଭଲସେ ପ୍ରିପେୟାର ହେବ। ତାପରେ 9 ନମ୍ବର ପ୍ରଶ୍ନ ଅଛି ମନୁଷ୍ୟର ରକ୍ତ ସଞ୍ଚାଳନକୁ କ'ଣ ପାଇଁ ଦ୍ୱୈତ ରକ୍ତ ସଞ୍ଚାଳନ କୁହାଯାଏ। ଏଇଟା 4 ମାର୍କିଆ ପ୍ରଶ୍ନ ପିଲାମାନେ ବେଳେବେଳେ ଆସେ, ଏଇଟା ଟିକେ ଭଲସେ ଦେଖିଥିବ। ତାପରେ ପ୍ରଶ୍ନ ଅଛି ଆପଦକାଳୀନ ଗ୍ରନ୍ଥି କ'ଣ, ଏହାର କାର୍ଯ୍ୟ କ'ଣ। ତାପରେ ପ୍ରଶ୍ନ ଅଛି 11 ନମ୍ବର ପ୍ରଶ୍ନ ଅଛି ସହଜୀବୀୟ ପୋଷଣ କହିଲେ କ'ଣ ବୁଝ, ପ୍ରଥମ ବିଷୟର, ଏହା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଇଟା 4 ମାର୍କିଆର ବି ଆସେ, 3 ମାର୍କିଆର ବି ଆସେ। 12 ନମ୍ବର ପ୍ରଶ୍ନ ଅଛି ଭାସୋପ୍ରେସିନ୍ ହରମୋନ୍ର କାର୍ଯ୍ୟ କ'ଣ, ବହୁତ ଛୋଟ ଆନ୍ସର୍ ଏଟା। ଏବଂ 13 ନମ୍ବର ପ୍ରଶ୍ନ ଅଛି ବିଶ୍ୱ ତାପନ ବା ଗ୍ଲୋବାଲ ୱାର୍ମିଂ କ'ଣ, ଏହାର ପ୍ରଭାବ କ'ଣ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ଏବଂ 14 ନମ୍ବର ପ୍ରଶ୍ନ ଅଛି ଆବଦ୍ଧ ସଞ୍ଚାଳନ କହିଲେ କ'ଣ ବୁଝ, ଏହା ବହୁତ ସହଜ ପ୍ରଶ୍ନ। 15 ନମ୍ବର ପ୍ରଶ୍ନ ଅଛି 10% ନିୟମ କହିଲେ କ'ଣ ବୁଝ ବା 10 ଶତକଡ଼ା ନିୟମ କହିଲେ କ'ଣ ବୁଝ। ଏବଂ ତା ପରବର୍ତ୍ତୀ ପ୍ରଶ୍ନ ଅଛି ଅମ୍ଳ ବର୍ଷା କ'ଣ ଏବଂ ଏହାର ପ୍ରଭାବ, ଏହା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଏବେ ଇଏ ଥିଲା ଆମର 2 ମାର୍କିଆ ସିଲେକ୍ସନ୍ କ୍ୱେଶ୍ଚନ୍। 2 ମାର୍କିଆ ଗୁଡ଼ା ବହୁତ ସର୍ଟ ଆନ୍ସର୍ ପିଲାମାନେ, ତେଣୁ ଚେଷ୍ଟା କରିବ ସେ ମାତ୍ର 10ଟା କି 11ଟା କ୍ୱେଶ୍ଚନ୍ ଅଛି ତାକୁ ପ୍ରିପେୟାର କରିବାକୁ। ଏବେ ଇମ୍ପୋର୍ଟାଣ୍ଟ ପାର୍ଟ ହେଲା ପିଲାମାନେ ଚିତ୍ର। ନିଶ୍ଚିତ ରୂପରେ ଜୀବବିଜ୍ଞାନ ତୁମେ ଗୋଟେ 3 ମାର୍କିଆ ଚିତ୍ର ପାଇବ ଏବଂ ପେନସିଲ୍ ନେଇକି ପିଲାମାନେ ପରୀକ୍ଷାକୁ ଯାଇଥିବ। ପେନସିଲ୍ ନ ନେଲେ ତୁମେ ଚିତ୍ର ଯଦି ପେନ୍ରେ କର ଭଲ ମାର୍କ ଆସିବ ନା। ଏବଂ ସେଇ ଚିତ୍ର ମଧ୍ୟ ମୁଁ ଇମ୍ପୋର୍ଟାଣ୍ଟ କହିଦେଉଛି, ମାତ୍ର 4ଟି ଚିତ୍ର ଅଛି, ତୁମେ 2ଟା ଚିତ୍ର ଭଲସେ ପ୍ରିପେୟାର ହେଇଯାଅ, ନିଶ୍ଚିତ ରୂପରେ ଦେଖିବ ପିଲାମାନେ ପରୀକ୍ଷାରେ ପଡ଼ିଥିବ। ଗୋଟେ ହେଲା ମଣିଷର ସ୍ନାୟୁକୋଷର ନାମାଙ୍କିତ ଚିତ୍ର, ଏଟା ଏତେ ଖାସ୍ ନୁହେଁ। ତା ପରବର୍ତ୍ତୀ ପ୍ରଶ୍ନ ହେଉଛି ମଣିଷର ଶୁକ୍ରାଣୁର ନାମାଙ୍କିତ ଚିତ୍ର। ପିଲାମାନେ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ମଣିଷର ଶୁକ୍ରାଣୁର ନାମାଙ୍କିତ ଚିତ୍ର ଏଇଟା ନିଶ୍ଚିତ ରୂପରେ ପରୀକ୍ଷାରେ ଆସିଥିବ ବୋଲି ମୋର ଆଶା ଅଛି। ଏବଂ ତା ପରବର୍ତ୍ତୀ ପ୍ରଶ୍ନ 3 ନମ୍ବର, ଏହା ମଧ୍ୟ ଇମ୍ପୋର୍ଟାଣ୍ଟ, ବୃକକର ଅନୁଦୈର୍ଘିକ ଛେଦନର ଏକ ନାମାଙ୍କିତ ଚିତ୍ର, ଏହା ମଧ୍ୟ ଇମ୍ପୋର୍ଟାଣ୍ଟ ଲାଗିଲେ ମଧ୍ୟ ଏତେ ଖାସ୍ ନୁହେଁ। ଏବଂ ପରବର୍ତ୍ତୀ ପ୍ରଶ୍ନ ଅଛି ଡିମ୍ବାଣୁର ନାମାଙ୍କିତ ଚିତ୍ର। ପିଲାମାନେ ତୁମେ ଗୋଟିଏ ଚିତ୍ର ଭଲସେ ପ୍ରିପେୟାର ହେଇଯାଅ, ମଣିଷର ଶୁକ୍ରାଣୁର ନାମାଙ୍କିତ ଚିତ୍ର ଆଉ ହୃତ୍ପିଣ୍ଡର ବାହ୍ୟ ଗଠନ ଚିତ୍ର ମଧ୍ୟ ତାହା ମଧ୍ୟ ଟିକେ ଇମ୍ପୋର୍ଟାଣ୍ଟ ଅଛି, ଯଦି ପାରିବ ବି ତାହା ଚିତ୍ର ବି ପ୍ରାକ୍ଟିସ୍ କରି ଯାଇଥିବ। କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଶୁକ୍ରାଣୁର ନାମାଙ୍କିତ ଚିତ୍ର, ଏଇ କ୍ୱେଶ୍ଚନଟାକୁ ଟିକେ ଭଲସେ ପ୍ରିପେୟାର ହେଇ ଯାଇଥାଅ।
ଗଲା। ଏବେ ଆଉ କିଛି କୋଶ୍ଚିନ୍ ପିଲାମାନେ, ଯାହାକି ମୁଁ ଭଲ ପିଲାମାନଙ୍କ ପାଇଁ ଆଣିଛି, ଯେଉଁମାନେ ମୁଖସ୍ଥ କରିପାରିବ, କାହିଁକିନା ବର୍ଷ ସାରା ସେମାନେ ପଢ଼ିଛନ୍ତି। ଏଗୁଡ଼ିକ ଅତି ସହଜରେ ସେମାନେ ମାତ୍ର ଘଣ୍ଟେ 2 ଘଣ୍ଟା ଭିତରେ କୋଶ୍ଚିନ୍ ଗୁଡ଼ିକ ସେମାନେ ମୁଖସ୍ଥ କରିପାରିବେ। ସେଇମାନଙ୍କ ପାଇଁ କିଛି ଏକ୍ସଟ୍ରା କୋଶ୍ଚିନ୍ ଆଣିଛି। ଯଦି ପାରୁଛ ବି, ଯେଉଁମାନଙ୍କ ଦ୍ୱାରା ସମ୍ଭବ, ସେମାନେ ମଧ୍ୟ ଏହାକୁ ପଢ଼ିପାର। ଦେଖ, ଏକ୍ସଟ୍ରା କୋଶ୍ଚିନ୍ର ପ୍ରଥମ 4 ମାର୍କିଆ କୋଶ୍ଚିନ୍ ଗୋଟେ ଅଛି, ଅନ୍ଧକାର ପ୍ରକ୍ରିୟା। ଆଲୋକ ପ୍ରକ୍ରିୟା ସେଠି ଦେଲି, ଏଟା ହେଲା ଅନ୍ଧକାର ପ୍ରକ୍ରିୟା। ଆଲୋକ ଶୋଷଣର ଅନ୍ଧକାର ପ୍ରକ୍ରିୟା କ'ଣ ବୁଝାଇ ଲେଖ। ଏବଂ ତା ପରବର୍ତ୍ତୀ ପ୍ରଶ୍ନ ହେଲା, ପରଭୋଜୀ ପୋଷଣ କ'ଣ, ଏହାର ପ୍ରକାରଭେଦ। ଯେଉଁ ପରଭୋଜୀ ପୋଷଣ ବିଭିନ୍ନ ପ୍ରକାର ଭୋଜି ଅଛି, ମୃତଭୋଜୀବୀୟ, ସହଜୀବୀୟ, ଏଇଗୁଡ଼ା। ସେଇ ପରଭୋଜୀ ପୋଷଣ କ'ଣ ଏବଂ ଏହାର ପ୍ରକାରଭେଦ ଗୁଡ଼ିକ ଲେଖି ଯେକୌଣସି ଦୁଇଟି ବର୍ଣ୍ଣନା କର। ଏଇଟା 4 ମାର୍କିଆ କୋଶ୍ଚେନ୍। ଏବଂ ତା ପରବର୍ତ୍ତୀ ପ୍ରଶ୍ନ 3 ମାର୍କିଆ ପ୍ରଶ୍ନ, ସମ୍ବାତନ କହିଲେ କ'ଣ ବୁଝ? ଯେଉଁ ନିଶ୍ୱାସ ପ୍ରଶ୍ୱାସ ପ୍ରକ୍ରିୟା, ସେଇ ବିଷୟରେ ଲେଖା ହେବ। ଏବଂ ତା ପରବର୍ତ୍ତୀ ପ୍ରଶ୍ନ 2 ମାର୍କିଆ କୋଶ୍ଚେନ୍ ମାତ୍ର, ସ୍ତୋମ ଦ୍ୱାରା ଗ୍ୟାସ୍ ବିନିମୟ କିପରି ହୋଇଥାଏ ଉଦ୍ଭିଦରେ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଏବଂ ତା ପରବର୍ତ୍ତୀ ପ୍ରଶ୍ନ ଅଛି, ଆଡ୍ରିନାଲ ଗ୍ରନ୍ଥିରୁ କ୍ଷରିତ ହରମୋନର ନାମ କ'ଣ ଏବଂ ଏହାର କାର୍ଯ୍ୟ। ଏବଂ ଶେଷ ପ୍ରଶ୍ନ, କାଲ୍ସ କହିଲେ କ'ଣ ବୁଝ? ଟିସୁ ପୋଷଣ ସମ୍ବନ୍ଧରେ ଏଇ କୋଶ୍ଚେନ୍ଟା, କାଲ୍ସ କ'ଣ ବୁଝାଇ ଲେଖ। ତେବେ ପିଲାମାନେ, ଏତିକି କୋଶ୍ଚେନ୍ ଭଲ ଭାବରେ ପ୍ରିପେୟାର ହୁଅ, ଆଉ ସମୟ ନାହିଁ। ତେବେ ପିଲାମାନେ, ଏଇ କୋଶ୍ଚେନ୍ ଗୁଡ଼ିକୁ ଭିଡ଼ିଓ ପଜ୍ କରି ଲେଖିଦିଅ ଏବଂ ପରୀକ୍ଷା ପାଇଁ ପ୍ରିପେୟାର ହୁଅ। ଆଉ ଆମ ପାଖରେ ବହୁତ ସମୟ କମ୍। ମୋର ଆଶା ପିଲାମାନେ, ତୁମେ 15 ମାର୍କରୁ ନିଶ୍ଚିତ ରୂପରେ 12 ମାର୍କର ସିଲେକ୍ସନ୍ କୋଶ୍ଚେନ୍ ତ ଏଥିରୁ ପାଇଯିବ। ଧନ୍ୟବାଦ ପିଲାମାନେ।